ମମିତା ମେହେର ହତ୍ୟାକାଣ୍ଡ ମାମଲାକୁ ନେଇ ମୁହଁ ଖୋଲିଛନ୍ତି ମମିତାଙ୍କ ବାପା। ମମିତାଙ୍କ ମୃତ୍ୟୁ ମାମଲାକୁ ନେଇ ରାଜନୀତି ଜୋର ଧରିଥିଲା ବେଳେ ନ୍ୟାୟ ଦାବି କରିଛନ୍ତି ମମିତାଙ୍କ ବାପା। ଘଟଣାରେ ସମ୍ପୃକ୍ତ ଥିବା ଅଭିଯୁକ୍ତଙ୍କୁ ଦଣ୍ଡ ଦିଆଯାଉ, ତା ସହିତ କେଉଁମାନେ ସମ୍ପୃକ୍ତି ରହିଛନ୍ତି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ତାଙ୍କ ବାପା ଦାବି କରିଛନ୍ତି।
ବାହାରୁଛୁ, ଗୋବିନ୍ଦ ସାହୁ ମୋଟରସାଇକେଲରେ ଆଗ ପଲେଇ ଗଲେ ଥାନାକେ। ଥାନାରେ ସେ ପହଞ୍ଚେଇଛନ୍, ଆମେ 10 ମିନିଟ୍ ପରେ ପହଞ୍ଚୁ। ଥାନା ଅଫିସର କ'ଣ କଥା ହେଲେ ଆମେ ତ ଜାଣିନୁ। ତାପରେ ସେ ଗୋଟେ ଟାବଲଟେ ପିନ୍ଧିକିରି ବାହାରିଲେ। ଆଇସି। ଆଉ କେସ୍ଟା ଯେତେବେଳେ ଦେଲା ମୋ ପୁଅ, ସେ କେସ୍ଟା ମିସିଂ କେସ୍ଟା ନେଇ ରଖି ନାଇଁ ରଖିଲେ। ତାପରେ ସେ ତମର ଥାନାକେ ଯାଅ, ସେଟା ତୁରେକେଲା ଥାନା ତମର କହିଲେ। ତାପରେ ଆମେ ସେନୁ ପଲେଇ ଆସିଲୁ।
ଗୋବିନ୍ଦ କାଁ?
ଗୋବିନ୍ଦ ଆଉ କ'ଣ କହିବେ, ସେ ତ ପଲେଇ ଆସିଲେ। ଆଉ ତାପରେ ସିନ୍ଧେକେଲା ଥାନା ଆସିଲୁ। ସିନ୍ଧେକେଲା ଥାନାରେ ମୋର ପୁଅ କେସ୍ କଲା।
ଯେ ଆଜ୍ଞା, ଏଇ ଭିତରେ ଏଇ 2 ମାସ ଭିତରେ ମମିତା ଆର୍ କେନ୍ କେନ୍ ଗାଁ ଯାଇଥିଲେ?
ସେଟା କହି ନି ପାରେ ସାର୍। ସେ ତ ଘରେ ଥିଲା। ତାପରେ ମୁଁ
ଆପଣ ବାପା ଘରେ ଥିବେ, କେନ୍ ଗାଁ ଦିନେ 2 ଦିନ ବାହାରକି ଯାଇଥିଲେ?
ହଁ, ସେଟା ତ ସେ ଯାଉଥିଲା, କେତେବେଳେ ତାର ମାକୁ ମଧ୍ୟ ନଉଥିଲା ହସ୍ପିଟାଲ।
ନାଇଁ, ଏକଲା କେନ୍ ଗାଁ ଯାଇଥିଲେ?
ଏକଲା କେନ୍ ଯାଉଥିଲା, ବେଶୀ କିଛି ମୁଁ କହି ନି ପାରେ ସାର୍।
କିନ୍ତୁ ଯାଇଥିଲେ?
ହଁ, ଯାଇଥିଲା।
ଯାଇଥିଲେ, ଏକଲା ଯାଇଥିଲେ। ହଁ, ଆଉ ଆପଣ ଇହାଦେ କାଣା ଦାବି କରୁଛନ୍?
ଏବେ ମୁଁ ଦାବି କରୁଛି ମୋ ଝିଅର ନ୍ୟାୟ, ଆଉ 2 ନମ୍ବରଟା ଯେଉଁମାନେ ଫିର ସମ୍ପୃକ୍ତି ଅଛନ୍ତି ସେମାନଙ୍କୁ ଫାଶୀ ହଉ।
ଯିଏ ବି
ଯିଏ ବି ଥାନ୍ତୁ।
ଏବେ ଖାଲି ଗୋବିନ୍ଦ ନା ଗୋବିନ୍ଦ ପଛରେ ଆଉ କିଏ ଅନ୍ୟମାନେ ଅଛନ୍ତି?
ଦେଖନ୍ତୁ, ଅନ୍ୟମାନେ ନିଶ୍ଚୟ ଥିବେ, ଜଣଙ୍କର କାମ ତ ନୁହେଁ ଏଇଟା ସାର୍।
ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସାମିଲ ହୋଇଛନ୍ତି ବଲାଙ୍ଗୀର ପ୍ରତିନିଧି ଜ୍ୟୋତ୍ସ୍ନା ଅଛନ୍ତି। ଜ୍ୟୋତ୍ସ୍ନା, ମମିତାଙ୍କର ବାପାଙ୍କର ପ୍ରତିକ୍ରିୟା ଥିଲା ଏବଂ ଗୋଟିଏ କଥା କହୁଛନ୍ତି, ଗୋବିନ୍ଦ ଏକା କରିନାହାନ୍ତି, ଆଉ ଅନ୍ୟମାନଙ୍କର ସମ୍ପୃକ୍ତି ରହିଛି, ତାଙ୍କ ବିରୋଧରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଇଏ ଏକ କଥା। ଏବଂ ଦ୍ୱିତୀୟ କଥା ଆସୁଛି, ପୋଲିସର ତଦନ୍ତ ଆଉ ଆଗକୁ ବଢ଼ିଲା କି?
ଦେଖନ୍ତୁ, ବର୍ତ୍ତମାନ ପୋଲିସ ଯଦି ଆମେ ପ୍ରଥମେ କହିବା, ମମିତାର ଆଜି ଯାହା ବାପା କହିଛନ୍ତି ଯେ ତାଙ୍କର ଝିଅର ହତ୍ୟା ପଛରେ ଗୋବିନ୍ଦ ସାହୁକୁ ଫାଶୀ ହେଉ ଏବଂ ତାଙ୍କ ହତ୍ୟା ପଛରେ ଯେଉଁମାନେ ରହିଛନ୍ତି, ତାର ଅର୍ଥ ଯେଉଁ ପାୱାରଫୁଲ୍ ଲୋକମାନେ ରହିଛନ୍ତି ତାଙ୍କୁ ମଧ୍ୟ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହେଉ। ଯେତେ ବଡ଼ ଲୋକ ହେଇଥିଲେ ମଧ୍ୟ ସେମାନେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ତ ନିଶ୍ଚିତ ଭାବେ ଏଥିରୁ ଜଣାପଡ଼ୁଛି ଯେ ମମିତାର ବାପା ବା ମମିତାର ମୃତ ମମିତାର ପରିବାର ଲୋକ ଏହି କାର୍ଯ୍ୟାନୁଷ୍ଠାନ କେବଳ ଗୋବିନ୍ଦ ସାହୁ ଗିରଫ ହେବାରେ ସେମାନେ ସନ୍ତୁଷ୍ଟ ନାହାନ୍ତି। କୌଣସି ନା କୌଣସି ଜାଗାରେ ସେମାନେ ତା ପଛ ପଟରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଏହି କାଣ୍ଡ ଭିଆଇବାରେ ଗୋବିନ୍ଦକୁ ସାହାଯ୍ୟ କରିଛନ୍ତି, ପରୋକ୍ଷରେ ଭାବରେ ହେଉ କିମ୍ବା ପ୍ରତ୍ୟକ୍ଷ ଭାବରେ ହେଉ ସେମାନେ ସାହାଯ୍ୟ କରିଛନ୍ତି, ବା ଯାହାର ପାୱାରଫୁଲ୍ ଲୋକର ହାତ ଗୋବିନ୍ଦ ଉପରେ ରହିଛି, ଯାହାଫଳରେ ଏତେ ବଡ଼ ଗୋଟେ ଘଟଣା ଘଟିଗଲା। ଏବଂ ସେ ଗୋଟିଏ କମିଟିର ଯିଏ ଅଛି ପ୍ରେସିଡେଣ୍ଟ ହୋଇକି ମଧ୍ୟ ସେ କଲେଜର ଲେଡ଼ିଜ୍ ହଷ୍ଟେଲ ଉପରେ ତାର ଅଧିକାର ଥିଲା। ସେ ଲେଡ଼ିଜ୍ ହଷ୍ଟେଲ ଉପରେ ସେ ମନିଟରିଂ କରୁଥିଲା, CCTV camera ଲଗେଇକି ସବୁ ଦିଗରେ ସବୁ ଜିନିଷ ଗୋଟେ କଣ୍ଟ୍ରୋଲ ରୁମ୍ କରିକି ସେ ଦେଖୁଥିଲା। ତ ନିଶ୍ଚିତ ଭାବେ ଜଣେ ପାୱାରଫୁଲ୍ ଲୋକ କିଏ ତାର ହାତ ରହିଛି, ଯାହାଫଳରେ କି ଏଇ ବଡ଼
ଓକେ, ଟିକେ ବୈଷୟିକ ତ୍ରୁଟି ରହୁଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟ ତାଙ୍କ ପାଖକୁ ଫେରିବା। କିନ୍ତୁ ବଡ଼ କଥା, ତାଙ୍କ ପରିବାର ଲୋକେ ମଧ୍ୟ ଆଜି ଦାବି କରିଛନ୍ତି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। ଅନ୍ୟପଟେ ଆଜି ମଧ୍ୟ ଦିନ ତମାମ ବିଭିନ୍ନ ରାଜନୈତିକ ଦଳ ପ୍ରତିବାଦ କରୁଛନ୍ତି। କଂଗ୍ରେସ କଥା କୁହନ୍ତୁ ବା ବିଜେପି କଥା କୁହନ୍ତୁ, ଏସ୍ପି ଅଫିସ ଘେରାଉ କରୁଛନ୍ତି, ନବୀନ ନିବାସରେ ବିକ୍ଷୋଭ କରୁଛନ୍ତି ଯେ ପ୍ରକୃତରେ ଗୋବିନ୍ଦଙ୍କ ସହିତ ମନ୍ତ୍ରୀଙ୍କର ମଧ୍ୟ ସମ୍ପୃକ୍ତି ରହିଥିବା ଅଭିଯୋଗ ଆଣୁଛନ୍ତି। ତାଙ୍କୁ ଗିରଫ କରାଯାଉ ଏବଂ ତାଙ୍କୁ ବହିଷ୍କାର କରାଯାଉ ବୋଲି ଏଭଳି କିଛି ଦାବି କରୁଛନ୍ତି। ପୁଣି ଥରେ ଜ୍ୟୋତ୍ସ୍ନାଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ଜ୍ୟୋତ୍ସ୍ନା, କିନ୍ତୁ ଏହାର ଭିତରେ ପୋଲିସର ତଦନ୍ତକୁ ନେଇ ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଥିଲା ଏବଂ ଅନ୍ୟପଟେ ଯେଉଁଭଳି ଭାବରେ ପ୍ରେସମିଟ୍ରେ ଅନେକ କିଛି ତଥ୍ୟ ମଧ୍ୟ ଦେଇଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଗଣମାଧ୍ୟମ ସାମ୍ନାକୁ ମଧ୍ୟ ପୋଲିସ ଆସୁନାହାନ୍ତି, କିଛି ତଥ୍ୟ ମଧ୍ୟ ଦେଉନାହାନ୍ତି। ପ୍ରକୃତରେ ଘଟଣାର ତଦନ୍ତ କେଉଁ ଆଡ଼କୁ ଗଲା?
ଦେଖନ୍ତୁ ଜ୍ୟୋତି, ଡିଆଇଜି ଗତକାଲି ସଫା ସଫା ମନା କରିଦେଇଥିଲେ ଯେ ଯେଉଁ ଦିଗରେ ଏଫଆଇଆର୍ ହେଇଥିଲା ମମିତାର ହତ୍ୟାକୁ ନେଇକି, ସେଇ ଯେଉଁ କ୍ରାଇମ୍ ଦିଗଟିକୁ ସେମାନେ ଇନଭେଷ୍ଟିଗେଟ୍ କରିଛନ୍ତି, ଯିଏ ଦୋଷୀ ତାକୁ ଗିରଫ ମଧ୍ୟ କରିସାରିଛନ୍ତି ଏବଂ କେବଳ ବର୍ତ୍ତମାନ ରହିଛି ଏଭିଡେନ୍ସ, ଯେଉଁଟା କୋର୍ଟରେ ପ୍ରଡ୍ୟୁସ୍ ହେବା ଗୋବିନ୍ଦ ସାହୁର ବିରୋଧରେ, ସେଇ ଏଭିଡେନ୍ସ ବର୍ତ୍ତମାନ ପୋଲିସ ଯୋଗାଡ଼ କରିବାରେ ଲାଗିଛି। ତ ନିଶ୍ଚିତ ଭାବେ ଆପଣ ଜାଣିପାରୁଥିବେ ଯେ କେବଳ ପୋଲିସର ତଦନ୍ତ ପ୍ରେସରାଇଜ୍ ହେଇକି କୁହନ୍ତୁ କିମ୍ବା ପୋଲିସ ନିଜ ପକ୍ଷରୁ ସେ ତଦନ୍ତ ହେଇକି କେବଳ ଗୋବିନ୍ଦ ସାହୁ ଉପରେ।
ହିଁ ଫୋକସ୍ କରିକି ରଖିଦେଇଛି। ଅନ୍ୟପଟେ ସବୁଠୁ ବଡ଼ ଜିନିଷ ହେଉଛି, ଯାହା ଲୋକ ମିଡ଼ିଆ ସାମ୍ନାରେ କହୁନାହାନ୍ତି କିନ୍ତୁ ପଛପଟରେ କହୁଛନ୍ତି ସେମାନେ ଯେ ସେଇ ଯେଉଁ ଲେଡ଼ିଜ୍ ହଷ୍ଟେଲଟି ଥିଲା, ଲେଡ଼ିଜ୍ ହଷ୍ଟେଲର ସିସିଟିଭି କ୍ୟାମେରା କୁଆଡ଼େ ଗଲା? ଲେଡ଼ିଜ୍ ହଷ୍ଟେଲର ସିସିଟିଭି କ୍ୟାମେରା ଯଦି ଯାଞ୍ଚ ହୁଅନ୍ତା, ତାହେଲେ ଅନ୍ୟ ଲୋକମାନେ ଯେଉଁମାନଙ୍କର ସମ୍ପୃକ୍ତି ରହିଛି, ଗୋବିନ୍ଦର ଅନ୍ୟ ସହଯୋଗୀମାନେ ଯେଉଁମାନେ ଅଛନ୍ତି, ସେମାନଙ୍କର ସାମ୍ନାକୁ ସେମାନଙ୍କ ନାଁ ମଧ୍ୟ ଆସନ୍ତା। ଅନ୍ୟପକ୍ଷରେ ଗୋଟେ ଜିନିଷ ଆମେ ଯଦି କହିବା, ଯଦି ଗୋବିନ୍ଦର କଲ୍ ରେକର୍ଡ଼ ଡିଟେଲ୍ ଜଣାପଡ଼େ, ଗୋବିନ୍ଦ ସହିତ କେଉଁମାନେ ସମ୍ପୃକ୍ତି ଅଛନ୍ତି, ପୋଲିସ ତାହା ମଧ୍ୟ କହୁନି। ମମିତା ସାହୁଙ୍କ, ମମିତା ମେହେରଙ୍କର ଯେଉଁ କଲ୍ର ଶେଷ, ତାଙ୍କର କଲ୍ କେଉଁଠି ଶେଷ ଲାଷ୍ଟ ମୋବାଇଲ ସୁଇଚ୍ ଅଫ୍ ହୋଇଥିଲା, ସେଇଟା ମଧ୍ୟ ଡିଆଇଜିକୁ ପଚାରିଲେ କହୁନାହାନ୍ତି। ତ ନିଶ୍ଚିତ ଭାବେ ପୋଲିସ କିଛି ନା କିଛି ଜିନିଷ ଲୁଚଉଛି, ଯାହାଫଳରେ କି ତଦନ୍ତ କେବଳ ଗୋବିନ୍ଦ ଉପରେ ହିଁ, ତାଙ୍କ ଗୋବିନ୍ଦ ମୁଣ୍ଡରେ ହିଁ ସବୁ ତଦନ୍ତର ଭାର ଦିଆଯାଉଛି, ଗୋବିନ୍ଦକୁ ହିଁ ଦୋଷୀ କରାଯାଉଛି। ଅନ୍ୟପକ୍ଷରେ ଯଦି ଆମେ ଦେଖିବା, ଆପଣ ଦେଖନ୍ତୁ, କୋଭିଡ ରିପୋର୍ଟକୁ ଯଦି ନେଇକି ଦେଖିବା, ଅନ୍ୟପକ୍ଷରେ ଯଦି କେଗାଁ ଥାନାର ଯଦି ଆଇଆଇସି ଏଫଆଇଆର୍ ନ ରଖିବା ପାଇଁ ସସ୍ପେଣ୍ଡ ହେଉଛନ୍ତି, କିନ୍ତୁ ଟିଟଲାଗଡ଼ ଯିଏ ଅଛନ୍ତି ଥାନା ଅଧିକାରୀ, ଯିଏ ତାଙ୍କୁ ଭଗେଇବାରେ ସାହାଯ୍ୟ କରିଛନ୍ତି ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ, ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ହେଇନି। ଅନ୍ୟପକ୍ଷେ ତିନି ତିନି ଜଣ କେବଳ ତଳିଆ କର୍ମଚାରୀଙ୍କ ଉପରେ ସସ୍ପେଣ୍ଡ କରିଦେଇକି ତାଙ୍କୁ ଛାଡ଼ି ଦିଆଯାଇଛି। ତ ନିଶ୍ଚିତ ଭାବେ ସବୁ ଦିଗକୁ ଯଦି ଆମେ ନେବା, ସବୁ ପଏଣ୍ଟକୁ ଯଦି ଯୋଡ଼ିବା, ତାହେଲେ କୌଣସି ନା କୌଣସି ଜାଗାରେ ପୋଲିସ କେବଳ ଗୋବିନ୍ଦକୁ
ନିଶ୍ଚିତ ଭାବରେ ଜ୍ୟୋତ୍ସ୍ନା, ଏସବୁ ଭିତରେ ଯେତେବେଳେ ତାଙ୍କ ବାପା ପ୍ରତିକ୍ରିୟା ରଖୁଛନ୍ତି, ଖାଲି ଗୋବିନ୍ଦ ନୁହେଁ, ତାଙ୍କୁ ମଧ୍ୟ ଅନ୍ୟ କେହି ତାଙ୍କୁ ସହଯୋଗ ମଧ୍ୟ କରିଥିବାର ସେ ଅଭିଯୋଗ ଆଣୁଛନ୍ତି। ବହୁତ ବହୁତ ଧନ୍ୟବାଦ ଜ୍ୟୋତ୍ସ୍ନା, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।